ଯାହା କହିବି।
ଚକୋଲେଟ ମୁହଁ ତାର। ମୋ ପୁଅ, ମୋ ପୁଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ମଙ୍ଗଳବାର। କୁହନ୍ତୁନି, କାଲି ରାତିରେ ଆମେ ବହୁତ ହଇରାଣ ହେଇଛୁ, କାହିଁକିନା ଲାଇନ୍ ଆମର ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା। ଏସି ତ ପୁରା ମାନେ ବିଲକୁଲ ଅପ୍ ଡାଉନ୍ ହେଲେ କେଉଁଠି ଚାଲିବ? ତ ଏସି ଡିପି ସୁଇଚ୍ ଆମେ ବନ୍ଦ କରିଥିଲୁ। ଅବଶ୍ୟ ଇନଭର୍ଟରରେ ଫ୍ୟାନ୍ ବୁଲିଲା, କିନ୍ତୁ ଫିର୍ ବି ଶୋଇ ହେଲାନି, ଏତେ ଗରମ କୁହନ୍ତୁନି, ବହୁତ ହଇରାଣ ହେଇଛୁ। କାଲି ରାତି ଯାକ ଶୁଆଇନି। ତା ଦେହରେ ବି ଉଠିବାକୁ ପଡ଼ିଲା 6ଟାରେ, କାହିଁକିନା ଗୁଡୁଲର ଥିଲା ସମର କ୍ୟାମ୍ପ। ତ ସେ ତାର ରେଡ଼ି ହେଇଗଲା। ସିଏ ବି ରାତି ଯାକ କାଲି ଶୋଇନି। ଭାରି ହଇରାଣ ଆମେ, ମାନେ ଗରମ ଦିନେ ଲାଇନ୍ କଟିଲେ ବହୁତ ହଇରାଣ। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ମୁଁ ଆମ୍ବ ଗୁଡ଼ିକୁ କେମିତି ଚୁପୁଡ଼ିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ଏଠି ଗୋଟେ ସଫା ଧୋତି, ଧଳା ଧୋତି କପଡ଼ାଟା ନେଇ ନେଇଛି ଆଉ ଯେଉଁ ଆମ୍ବ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିକି ଫୁଟେଇକି ଫ୍ରିଜରେ ରଖିଥିଲି, ତାକୁ ଏବେ ଆ ଦେହରେ ଏମିତି ପକେଇକି ଖେଳେଇ ଦେଉଛି। ପତଲା କରିବାର ହେଲେ ତାକୁ ବଡ଼ ଜାଗାରେ ନେବେ। ତ ମୁଁ ପତଲା କରିବାକୁ ଚାହୁଁନି, ମୋଟା କରିବାକୁ ଚାହୁଁଛି।
ଏବେ ନେଇକି ଖରାରେ ଥୋଇଦେବା। ଯେଉଁ ଭଳିଆ ଖରା ହେଉଛି, ଶୁଖିଯିବ ଇଏ। ହେଲେ ମୋ ବାପା, ଆମର ତ ଛାତକୁ ଟିକେ ଖରା ଜୋର ହେଇଗଲେ ଆସି ହେଉନି, କାରଣ ଆମର ଏଇ ଯେଉଁ କଲର୍ ମାରି ଦେଇଛନ୍ତି ଖୁଡ଼ି ଘର, ଆଖି ଖାଲି ଚାଇଁ ଚାଇଁ ମାରିଦେଉଛି। ଏଇଠି ଥୋଇଦେଲି ଖରାରେ। ଆସେ କି ଝିଅ ତାର ଅନଲାଇନ୍ କ୍ଲାସ୍ କରିଛି। ଆଉ ମୁଁ ସକାଳୁ ଡାଲି ସିଝେଇକି ବଘାରି ଦେଇଛି। ସାର୍ ଆଜି ଡାଲି ସିଝା ରୁଟି ଆଉ ପାମ୍ପଡ଼ ଖାଇକି ଯିବେ, ଟିଫିନ୍ ନେବେନି ପ୍ରାୟତଃ। ଆଉ ଏପଟେ କ୍ଷୀର ବସିଯାଇଛି। ଆଉ ଆଜି ଆମର ଛୁଇଁ ଆଳୁ ସୋରିଷ ମସଲା ଦିଆହେଇକି ଭଜା ହେବ। ଆଉ ନାନୀ ଭାତ ବି ଅଲରେଡ଼ି ବସିଛି। ଯେଉଁ ଗରମ ହେଉଛି, ମୁଁ କହିଲି ଭାତ ରାନ୍ଧିଦିଅ, ପାଣି ପୁରେଇ ଦିଅ, ଖାଇବା। ଘରୁ ପୁରା ଲୁଚିକି ଆସିଛି ଆଉ ଘରୁ କିଛି ବ୍ଲଗ୍ ଷ୍ଟାର୍ଟ କରିପାରିଲି, କାହିଁକିନା ଗେଲୁଙ୍କୁ ଲୁଚିକି ଆସିଲି। ଗେଲୁମ୍ ଦେଖିଲେ ଛାଡ଼ିବନି, କାନ୍ଦିବ। ହଁ, ଡଜନ ବାଲା କେମିତି ଦେଖିଲା। ତ ଚୁଡ଼ି ଟିକେ ନେବି ସାବିତ୍ରୀ ପାଇଁକା। ପାପାଲି ଚୁଡ଼ି ଆଣିଛି, ମୁଁ ଟିକେ ଆଉ ଟିକେ ଚୁଡ଼ି ନେବି। ଆଉ ଦେଖୁଛି କେଉଁ ଚୁଡ଼ିଟା ନେବା। ଏସବୁ ଚୁଡ଼ି ଦେଖିବା। ଚୁଡ଼ି ଫାଇନାଲ୍ ହେଇଗଲା, ଏଇ ଚୁଡ଼ିଟା ନେବି। ଆଉ ସେଠି ଅଛି ଦିଅ। ଶଙ୍ଖାଟା କଭରିଂ ହେଇଯାଇଛି। ମୁଁ ଗୁଡୁ ସ୍କୁଲରେ ପହଞ୍ଚି, ତାର ଏବେ ସୁଇମିଂ ଚାଲିଛି। ତ ଚାଲନ୍ତୁ ଟିକେ ଭାବିଲି ସୁଇମିଂଟା ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରିଦେବି। ବାପରେ, ଏଠି କେତେ ପିଲା ଗଦା ହେଇଛନ୍ତି। କରିସାରିଲୁଣି ସୁଇମିଂ? କରିସାରିଲୁଣି? କରିବୁ?
ଦେଖି ଡର ଲାଗୁଛି।
ହଁ।
ମୋର ଗୋଡ ଲାଗିଗଲା।
ତୁ ଯାଉନୁ।
ଆରେ ସାର୍ ଡାକିଲେ ସିନା ମୁଁ ଯିବି।
ପହଁର, ପହଁର, ପହଁର। ପାଣି ଭିତରେ ଟିଚର ବି ପଶିଗଲେ। ଲାଷ୍ଟକୁ ପାଣି ଭିତରେ ଟିଚର ବି ପଶିଗଲେ। ଏ ପାଣିଟା ଏମିତି ୟେଲୋ କ'ଣ ଦେଖାଯାଉଛି? ଟିଚର ବି ଗଲେ। ମ୍ୟାଡ଼ାମ।
ଚେଞ୍ଜ କର, ଯାଅ, ଯାଅ, ସବୁ ଚେଞ୍ଜ କର, ଯାଅ।
ୟାକୁ ୟାକୁ ଦେଖ। ଯା ଯା ଯା, ଡର ନା, ଡର ନା, ଶିଖିବୁ କେମିତି? ଏଇଟା ମୋର ଡରୁକୁରାଟା। ଡର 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 ନା, ପହର, ଶିଖିବାକୁ ଚେଷ୍ଟା କର। ଏଟା ଝିଅ ପିଲା ହଉ ହେଇଗଲା। ଯାହା କହିବି। ଚକୋଲେଟ ମୁହଁ ତୋର। ଏ ମୋ ପୁଅ, ମୋ ପୁଅ, ମୋ ପୁଅ। ଗୁଡୁଲୁ, ଗୁଡୁଲୁ।
ମୁଁ ଆଜି ଗାଧେଇନି, ମାନେ କିଏ ବି ବେଶୀ ଗାଧେଇବେନି।
ବାପରେ! ପ୍ରିୟାଂଶୁ ଡରିକି ଉଠି ଯାଇଥିବ।
କାମ ହେଲାନି, ରହିଗଲା। ବ୍ୟାଙ୍କରେ ଲିଙ୍କ ନାହିଁ, ମାନେ ଆସିଲା ବେଳକୁ ସେକେଣ୍ଡ ହାଫ୍ ହେଇଯିବ। ଏତେ ସମୟ କିଏ ଅପେକ୍ଷା କରିବ? କିଛି ଖାଇନଥାନ୍ତୁ। ଚାଲ। ଗୁଡୁଲ ପାଇଁ ଆମେ ଟ୍ରାକ୍ ପ୍ୟାଣ୍ଟ ଦେଖିବା ପାଇଁ ଆସିଛୁ। ଗୁଡୁଲ ଯାଇଛି ଟ୍ରାଏଲ୍ ରୁମ୍ ଟ୍ରାଏଲ୍ କରିବା ପାଇଁ। ଆଜି ଆମେ ପୁରା 11:30ରୁ ଭାତ ଖାଇଦେଉଛୁ। ଭାତ ରାନ୍ଧି ଗରମ, ହଁ, ଛୁଇଁ ଆଳୁ ଭଜା, ଆମ୍ବ। ହଁ, ସିଏ ବି ଖାଉଛି ଖାଉଛି। ଏଠି ଦେଖନ୍ତୁ କେମିତି ପୁରା ହେଇଛି। ହଁ, ଭାଇ ବି ଖାଉଛି, ଆଉ ତା ମାମା ଖାଉଛି, ବିଦା ଖାଉଛି, ସମସ୍ତେ ଖାଉଛନ୍ତି। ପଖାଳ, ଆଳୁ ଚଟଣି, ଆମ୍ବ, ମୋର ଟିକେ ଟମାଟୋ ପାଗ।
ସେ ବାରିକି ଆଣିକି କିଛି ଜାଣିନି। ମୁହଁରେ କମ ଲଗେଇବି, ମୋର ଲଗେଇବେନି କହିବି।
ଆରେ ଏଇଠି ଗୋଟେ ଢାଳେ କଳସ ପାଣିଟା ପଦାରେ ଢାଳି ତାପରେ ସେ ଘରକୁ ଜଗରି ଗାଧେଇବ। ତମେ ନିଅ, ସେ ବାଉଳା କରିଦେଲାଣି, ସେ ବି ଜାଣିପାରୁନି। ହଁ, ଏଇଠି ଢାଳି ଦେଇ ପଳେଇବ। ଦି ଗୋଡ଼ ଯାକ ଥୋ। ଯୋଉଟା ଯାହା ନିୟମ ନା କଣ? ବାସ୍, ଠିଆ ହଁ, ଦାବି ଦେ, ଦାବି ଦେ। ଯାହା ତାକୁ ଖୋଲ, ତାକୁ ଆଣ। ଦାବି ଦେଲେ ଭାଙ୍ଗିଯିବ। ସେଇଠି ଠିଆ, ତାରି ଉପରେ ଠିଆ, ତାରି ଉପରେ ଠିଆ। ଦେ ଢାଳ। ସଇଲା ଆଉ କଣ? ସରିଲା ଆଉ ତାର ଘରକୁ ଯାଇ ଗାଧେଇବୁ।
ଟାନା ଆଣିକି ବାଡ଼ୁଅ ପାଣି ଗାଧେଇ ଦଉଛୁ। ସେ କହିଲା ସମସ୍ତେ କଣ ଗୋଟେ ବାଡ଼ୁଅ ପାଣି ଗାଧଉଛନ୍ତି।